ସର୍ବସାଧାରଣଙ୍କ ନ୍ୟାୟ ପାଇଁ ଆଜିର ଏ ସ୍ୱତନ୍ତ୍ର ବ୍ଲଗ ଭିଡ଼ିଓ। ମୁଣ୍ଡ ଉପରେ ଚାଳ ଖସି ପଡୁଛି। ଚାଳ ଛପର କୁଡ଼ିଆରେ ବସବାସ କରୁଛି ବୃଦ୍ଧା ଲୋକ। ଚାଲି ବୁଲି ପାରୁନାହିଁ କିମ୍ବା ମେଡିସିନ ଖର୍ଚ୍ଚ ମଧ୍ୟ ନିଜର ଉଠାଇ ପାରୁନାହାନ୍ତି ନିଜ ପରିବାର ଲୋକେ କିମ୍ବା ସେ ନିଜେ ମଧ୍ୟ। ଦୀର୍ଘ ବର୍ଷ ଧରି ଚାଳ ଛପର କୁଡ଼ିଆରେ ବସବାସ କରୁଛି ଗରିବ ବୃଦ୍ଧା। ଅସହାୟ ହୋଇ ପଙ୍ଗୁ ଭଳି ହୋଇ ପଡ଼ି ରହିଛି ସେ ଚାଳ ଛପର କୁଡ଼ିଆରେ। କାହିଁ କେତେ ବର୍ଷ ଗଲାଣି, କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡିଏ ତାକୁ ମିଳିପାରୁନାହିଁ। ବୃଦ୍ଧା ମଣିଷଟି ଚାଲି ବୁଲି ମଧ୍ୟ ପାରୁନାହିଁ, ମେଡିକାଲକୁ ଯାଇପାରୁନି, ମେଡିସିନ ଖର୍ଚ୍ଚ ମଧ୍ୟ କରିପାରୁନାହିଁ, କାରଣ ସେ ପଙ୍ଗୁ ହୋଇ ପଙ୍ଗୁ ଭଳି ବସି ପଡ଼ି ରହିଛି ଘରେ। କୋଉଠିକି ସେ ଚାଲାବୁଲା କରିପାରୁନାହିଁ, ମେଡିସିନ ବି ନାହିଁ ଖାଇବା ପାଇଁ। ରାସନ କାର୍ଡରେ ସ୍ୱାମୀ ସ୍ତ୍ରୀ ଗଣ୍ଡିଏ ଚାଉଳ ପାଉଛନ୍ତି। ତାଙ୍କର ଝିଅଟିଏ ମଧ୍ୟ ଅଛି, କିନ୍ତୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସରକାରୀ କଟକଣାରେ ରହିଯାଇଛି। ଝିଅଟି ମଧ୍ୟ ପାଗେଳି, କିନ୍ତୁ ସରକାରୀ ସହାୟତାରୁ ସେ ବଞ୍ଚିତ। ରାସନ କାର୍ଡରେ ତାକୁ ଗଣ୍ଡିଏ ଚାଉଳ ମିଳୁନି। ସ୍ୱାମୀ ସ୍ତ୍ରୀ ଦି ଜଣ ଚାଳ ଛପର କୁଡ଼ିଆରେ ବହୁ ବର୍ଷ ଧରି ବସବାସ କରି ଆସୁଛନ୍ତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଗରିବ ବୃଦ୍ଧା ମଣିଷଟି, ଯିଏକି ଚଲାବୁଲା କରିପାରେ ନାହିଁ, ବହୁ ବର୍ଷ ଧରି କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ସେ ପଡ଼ି ରହିଛନ୍ତି ଘରେ ବିଛଣାରେ। ରାସନ କାର୍ଡରେ ଚାଉଳ ଗଣ୍ଡିଏ ଆସୁଛି ମାସିକ 5 କେଜି, ସ୍ୱାମୀ ସ୍ତ୍ରୀ ଦି ଜଣ 10 କେଜି, ଆଉ ଝିଅଟିଏ ଅଛନ୍ତି, ସେ ମଧ୍ୟ ସେ 10 କେଜି ଚାଉଳରେ ଭାଗିଦାରୀ। ସେ ଝିଅକୁ ଏପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଆଇନ ବା ଖାଦ୍ୟ ଯୋଜନା ବା ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ ଏପର୍ଯ୍ୟନ୍ତ। ଏମିତିକିଆ ଘଟଣା ଆଜି ମୋ ନଜରକୁ ଆସିଲା, ସେଥିପାଇଁ ମୁଁ ଏ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ଆପଣ ଆପଣଙ୍କ ମତାମତ କମେଣ୍ଟରେ ରଖିବେ। ଏ ଘଟଣାଟି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12ରେ ଘଟିଛି। ବୃଦ୍ଧା ଲୋକଟିର ନାମ ହେଉଛି ଦାମୋଦର ମଲ୍ଲିକ। କାହିଁ କେତେ ବର୍ଷରୁ ସେ ଏମିତି ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ମେଡିସିନ ନାହିଁ ଖାଇବା ପାଇଁ, ଭଲ ହେବେ କେମିତି? ରାସନ କାର୍ଡରେ ଯେଉଁ ଚାଉଳ ଗଣ୍ଡି ଆସୁଛି, 3 ଜଣ ଖାଉଛନ୍ତି। 2 ଜଣଙ୍କ ନାଁରେ ଚାଉଳ ଆସୁଛି, କିନ୍ତୁ ପୋଷାକୀ ହେଉଛନ୍ତି 3 ଜଣ। 3 ଜଣ ସେଇ ଚାଉଳରେ ଭାଗିଦାର। ବୃଦ୍ଧା ଲୋକ, ଅସହାୟ ଲୋକ, ଗରିବ ଲୋକ ଚାଳ ଛପର କୁଡ଼ିଆରେ ବସବାସ କରୁଛନ୍ତି। ଏପର୍ଯ୍ୟନ୍ତ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଥିପାଇଁ କିଏ ଦାୟୀ? ଏନ୍ଏସି ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ସରକାର? ଆପଣ ଏହାର ଉତ୍ତର ରଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। 24 ବର୍ଷର ଅପାରଗ ବିଜେଡି ସରକାରରେ ଏ ଗରିବ ଲୋକଟିକୁ ଘର ଖଣ୍ଡିଏ ମିଳିଲା ନାହିଁ। ବର୍ତ୍ତମାନ ସମୟରେ ଗରିବଙ୍କ ସରକାର ଯାହାକୁ କୁହାଯାଉଛି, ମୋହନ ସରକାର, କେବେ ତାଙ୍କ ଦୃଷ୍ଟି ପଡ଼ିବ ଏ ଗରିବ ଲୋକଙ୍କ ପାଖରେ? ତାହାକୁ ଏ ଗରିବ ଲୋକଟି ଅନେଇ ବସିଛି। କେବେ ଏ ଲୋକଟି ଘର ଖଣ୍ଡିଏ ପାଇବ, ଚାଳ ଛପର କୁଡ଼ିଆରୁ ବଞ୍ଚିତ ହେବ, ପକ୍କା ଘର ଖଣ୍ଡିଏ ପାଇ ଆଉ କେଇ ବର୍ଷ ସେ ବଞ୍ଚିବ। ଆପଣମାନେ ଦେଖିଥିବେ, ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ଘର ପାଉଛନ୍ତି, କିନ୍ତୁ ଗରିବ ଲୋକ ବଞ୍ଚିତ ହେଇଯାଉଛନ୍ତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଆମର ଏ ବ୍ଲଗ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ ବିଚାର କରିବେ କେଉଁ ପ୍ରଶାସନ ଏଥିପାଇଁ ଦାୟୀ, କାହିଁକି ଏ ଗରିବ ଲୋକଟି ଏପର୍ଯ୍ୟନ୍ତ ଯୋଜନାରୁ ବଞ୍ଚିତ ଅଛି, କେବେ ତା ଆଶା ପୂରଣ ହେବ, କେବେ ଗରିବ ଲୋକଟି ମୁହଁରେ ହସ ଫୁଟି ଉଠିବେ। ଏମିତି ଅନେକ ସମସ୍ୟା ତ ଓଡ଼ିଶାରେ ଅଛି, କିନ୍ତୁ ଏଭଳି ସମସ୍ୟା ବହୁତ କମ୍ ଅଛି ଓଡ଼ିଶାରେ। ଯେବେ ମୋହନ ସରକାର ଆସିଲେ, ଲୋକଙ୍କ ପାଇଁ ବହୁତ କିଛି କଲେଣି, ଆଗକୁ ମଧ୍ୟ କରିବେ ବୋଲି ଯୋଜନା ଚଳାଇଛନ୍ତି। ମୋହନ ସରକାରଙ୍କ ଦୃଷ୍ଟିରେ ଯେକୌଣସି ଗରିବ ଲୋକ ପଡ଼ିଛନ୍ତି, ସେ ଆଉ ସରକାରୀ ଯୋଜନାରୁ ବଞ୍ଚିତ ହେଇପାରି ନାହିଁ। ମୋହନ ସରକାରଙ୍କ ଦୃଷ୍ଟିରେ ଗରିବ ଲୋକ ସବୁବେଳେ ସୁବିଧା ପାଇଛନ୍ତି ଏବଂ ପାଇବେ ମଧ୍ୟ। ପ୍ରତ୍ୟେକ ଘରେ ଘରେ ଯୋଜନା ଯାଇ ପହଞ୍ଚୁଛି। ମୋହନ ସରକାର ହେଉଛନ୍ତି ଗରିବଙ୍କ ସରକାର। ଗରିବଙ୍କ ଦୁଃଖ ବୁଝିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଏ ଗରିବ ଲୋକଟି ମଧ୍ୟ ଆଶା କରି ବସିଛି ଯେ ମୋହନ ସରକାର ମୋ ଦୁଃଖ ବୁଝିବେ। ଦେଖାଯାଉ କେବେ ଏ ଗରିବ ମୁଣ୍ଡକୁ ପକ୍କା ଘର ଖଣ୍ଡିଏ ଯୋଗାଉଛନ୍ତି ସରକାର। ଆଜିର ଏ ବ୍ଲଗ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।